ଜାଣିଦେଲି। ମୁଁ ଚିକେନରେ ଯାହା ସବୁ ମସଲା ପଡ଼ିବା କଥା, କର୍ଣ୍ଣଫ୍ଲାୱାର ପକେଇ ଦେଇଥିଲି। ଇଏ ଡଙ୍କୁ ଶୁଣା କହିଲା କି ମୁଁ ଗୁଳେଇ ବୋଲି। ଗୁଳେଇଲା କ'ଣ ପାଇଁ, ଭିଡ଼ିଓଟି ଦେଖନ୍ତୁ। କାହିଁକି ନା କଞ୍ଚା ଗରମ ଗରମ ପାଟିରେ ପକେଇବ ବୋଲି କାଢ଼ିକି ଦେଖୁନାହାନ୍ତି, ଡଙ୍କୁ ଶୁଣାଟା କଞ୍ଚା ଖାଇଯାଉଛି, ମାନୁନି। ଆଉ ଏଠି ଇଏ ପିଆଜ କାଟୁଛି ନା ଇଏ କାନ୍ଦୁଛି? କାନ୍ଦିବା ବୋଧେ ଲକ୍ଷ୍ୟ। ବ୍ରେକଅପ୍ ହେଇଯାଇଛି, ଘରେ ନ କାନ୍ଦିକି ବିଲକୁ ପଳେଇ ଆସିଛି, ପିଆଜ କାଟିବା ବାହାନାରେ କାନ୍ଦୁଛି ବସିକି। ମୁଁ ଏଠି ଚାଉମିନରେ ମସଲା ପକେଇଲା ବେଳେ ବଡ଼ ରୁଷିଆ ଦିଟା ଦେଖୁନାହାନ୍ତି କେମିତି ଚଟଉଛନ୍ତି। ଆଜି ଘାଣ୍ଟିଆ ସତିକେ କରିବେ ଏମାନେ। ଚଟେଇଲେ ଗୋଟେ ଲାଭ କ'ଣ ଜାଣିଛ ନା ସାଙ୍ଗମାନେ? ଯଦି ଚାଉମିନ ଖରାପ ଲାଗେ, ମୋ ଦୋଷ ଆଉ କିଏ ଦେଇପାରିନି। ସମସ୍ତେ ମିଳିମିଶି କଲେ ଯଦି ଚାଉମିନ ବେକାର ଲାଗେ, ସମସ୍ତେ ଚୁପଚାପ ଖାଇଦେବେ, କେହି କିଛି କହିବେନି। ଏବେ ଯେଉଁ ସୋୟା ସସ୍ ପକଉଛି ନା, ସବୁ ତଳେ ଢାଳି ଯାଇଛି। ମୁଁ ମିଛଟାରେ ଖାଲି ପକଉଛି ଆଉ ତଳେ ପଡ଼ିଯାଇଛି ଦେଖୁନାହାନ୍ତି। ଏଟା ବି ୟାକୁ ବି ଛାଡ଼ୁନାହାନ୍ତି, ତୋଳିକି ଆଣି ଖାଇ ଦଉଛନ୍ତି। ଆଉ ଏଠି ଇଏ ଟମାଟୋ କେଚପ୍ ଯାହା ଟିକେ ଲାଗିଥିଲା, ତାକୁ ତ ଆମେ ପକେଇ ଦେଇଥିଲୁ। ଯାହା ଟିକେ ଟିକେ ଲାଗି ତାକୁ ବି ଇଏ ଚାଟିକି ସଫା କରିଦେଇଛି। ତାପରେ ଚାଉମିନ ଚଟେଇବା ପାଳି ମୋର ଆସିଲା। ମୁଁ ତ କେବେ ଚାଉମିନ ଚଟେଇନି, ଯାହା ଫାଷ୍ଟଫୁଡ଼ ଦୋକାନରେ ଦେଖିଛି। କେବେ କେମିତି କ'ଣ ଚାଉମିନ ହୁଏ ବି ଦେଖିନି, ଯାହା ଖାଲି ଚଟଉଥିବେ ଦୁଇଟା ଖଡ଼ିକାର। ତ ତାଙ୍କରି ଚଟେଇବାକୁ ଦେଖିକି ମୁଁ ବର୍ତ୍ତମାନ ଏବେ ମୋ ପାଳି ଆସିଲା କି ଚଟେଇବାର, ତ ମୁଁ ଚଟଉଛି। ଶୀତ ଦିନରେ ଗରମ ଖାଇବ ବୋଲିକି ଦେଖୁନାହାନ୍ତି, କଡ଼େଇରୁ ଆଣୁଛନ୍ତି, ପାଟିରେ ପକଉଛନ୍ତି। ଆରେ, ଟିକେ ଥଣ୍ଡା ହେବା ଯାଏ ଅପେକ୍ଷା କର, ଥଣ୍ଡା ହେଲେ ଖାଇବ। ଏମାନେ ଶୁଣିବାର ନା ନାହିଁ। ତାପରେ ଆମ ଚାଉମିନ ହେଲା ବେଳକୁ ଆମ ଝିଅ ରାଗିକି ଘରକୁ ପଳେଇ ଯାଇଥିଲା। ଏମାନେ ଏଠି ସ୍ପିକର ବଜେଇକି ନାଚୁଥିଲେ। ମୁଁ ଯାଇଥିଲି ଘରକୁ ଆମ ଝିଅକୁ ଡାକିବାକୁ।
କଣ ଭାଙ୍ଗିଦେଲ? ଏଇ ଖାଇବନି କି? ମୁଁ ଯା ତା ଡାକିଆ। କଣ କହୁଛି ଏ?